ଆମର ଜୁନ 21 ତାରିଖରେ, 24 ତାରିଖ, 23 ତାରିଖରେ ଆସି ଘର ଭାଙ୍ଗିଲେ। 24 ତାରିଖରେ ଯେତେବେଳେ ଆମର ଅରବିନ୍ଦ ତାରିଣୀ ବସ୍ତି ଯାଇ ଧାରଣା ବସିଥିଲେ, ମେୟର ନିଜେ କହୁଛନ୍ତି, ତମେ ଯୁଆଡ଼ୁ ଯୁଆଡ଼ୁ ପଳେଇ ଆସ, ସେ ବସ୍ତିରେ ଆଉ ଲୋକ ନାହାନ୍ତି। ତାହେଲେ ମୁଁ କହିବା କଥା, ଯେଉଁଠୁ ଆସୁଛନ୍ତି କମ୍ପାନୀ ମାନେ, ସେ କ'ଣ ଏ ଓଡ଼ିଶା ମାଟିର? ତାଙ୍କୁ ଏକର ଏକର ଜାଗା ଦିଆଯିବ, ବେଦାନ୍ତକୁ ଦିଆଯିବ, ପୋସ୍କୋ ଦିଆଯିବ, ଯେଉଁ ଟାଟା କମ୍ପାନୀକି ଦିଆଯିବ, ଆମର ସପିଂ ମଲ୍ କରିବେ ପୁଞ୍ଜିପତିକି ଦିଆଯିବ। ତାହେଲେ ଆମେ ବଞ୍ଚିବା ପାଇଁ ଆମକୁ 600 ସ୍କୋୟାର ଫୁଟ ଆମେ ଦାବି କରୁଛୁ। ଏ ଜାଗା ଆମେ ବିନା ପଇସାରେ ନେବୁ ନାହିଁ, ଆମକୁ ପଇସା ବରଂ ଦେବୁ, କିନ୍ତୁ ଆମକୁ ନ ଦେବା ଯାଏ ଆମେ କେବେ ଛାଡ଼। ଆଉ ସେ ଯେଉଁ ଯିଏ ଆନ୍ଦୋଳନ, ଯିଏ ଧାରଣା ବସୁଛନ୍ତି, କହୁଛନ୍ତି ତମେ ସେମିତି ବଇଥାଅ, ମେୟର କହିଛନ୍ତି। ଦେଖନ୍ତୁ, ଏବେ ଏଇ ସତ୍ୟକାଳୀ ବସ୍ତିର ରୁଚିକା ମାର୍କେଟରୁ ଯାଇଥିଲେ ଉଷା ଦେବୀ କତିକି, ସେ କେଉଁ ଭଳିଆ କହୁଛନ୍ତି, ତମେ ଯେଉଁଠୁ ମନ ସେଇଠୁ ପଳେଇ ଆସିବ, ଏଠି ଜରି ପକେଇ ରହିଯିବ, କହିବ ଆମକୁ ଘର ଦିଅ। ତାହେଲେ ଉଷା ଦେବୀ ମନ୍ତ୍ରୀ ଆଗରୁ ଥିଲେ ନା ତା ଆଗରୁ କିଏ ଥିଲେ ସେ?
ଆଜିର ସମ୍ମିଳନୀ ବିଷୟରେ।
ପ୍ରମିଳା, ବସ୍ତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ଆଜି ବସ୍ତି ସୁରକ୍ଷା ମଞ୍ଚର 3 ଦିନିଆ ସମ୍ମିଳନୀ ଚାଲିଥିଲା, ଡିସେମ୍ବର 16 ଟୁ 18। ଡିସେମ୍ବର 16ରେ ପାଖାପାଖି 20,000 ବସ୍ତି ବାସିନ୍ଦାଙ୍କର ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ଏକ ବିଶାଳ ସମାବେଶ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ସମ୍ବଳିତ ଏକ ଦାବିପତ୍ର ଦିଆଯାଇଥିଲା। 18 ତାରିଖରେ, 17 ତାରିଖରେ ଏଇ ଲୋହିଆ ଏକାଡେମୀ ଠାରେ ବସ୍ତି ସୁରକ୍ଷା ମଞ୍ଚର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ତୃତୀୟ ସମ୍ମିଳନୀ। ଯେ କର୍ମକର୍ତ୍ତା ଭାବରେ ଏକ 31 ଜଣିଆ କାର୍ଯ୍ୟକାରୀ କମିଟି ସମେତ ଏକ 51 ଜଣିଆ ସାଧାରଣ ପରିଷଦ କମିଟି ମଧ୍ୟ ଗଠନ ହେଇଛି, ଯିଏକି ବସ୍ତି ସୁରକ୍ଷା ମଞ୍ଚର ସଭାପତି ଭାବରେ ପୁଣି ଥରେ ହେନା ବାରିକ ନିର୍ବାଚିତ ହୋଇଛନ୍ତି। ଆଉ ବସ୍ତି ସୁରକ୍ଷା ମଞ୍ଚର ସମ୍ପାଦିକା ଭାବେ ମୁଁ ମଧ୍ୟ ନିର୍ବାଚିତ ହୋଇଛି ସମ୍ମିଳନୀ ପ୍ରକ୍ରିୟାରେ। ଆଜି ମଧ୍ୟ ସାରା ଭାରତର ଯେଉଁ ବସ୍ତି ଆନ୍ଦୋଳନ ଅଛି, ତାର ଆଜି ସର୍ବଭାରତୀୟ କନଭେନସନ୍ ଚାଲିଛି। ସେଠି ଓଡ଼ିଶାରୁ ବିଭିନ୍ନ ଜିଲ୍ଲାର ସାଥୀମାନଙ୍କ ସମେତ ଏଠି ଦିଲ୍ଲୀ, କଲିକତା, ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶ ସମସ୍ତେ ଆସିଛନ୍ତି, ଆଲୋଚନା ଚାଲିଛି।
ଦିଅନ୍ତୁ, ଆଉ କ'ଣ ଟିକେ କହିବେ ବସ୍ତି ସୁରକ୍ଷା ମଞ୍ଚ ବିଷୟରେ?
ମୋ ନାଁ ହେଲା ସରୋଜ ଦାସ, ବସ୍ତି ସୁରକ୍ଷା ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ତେଣୁ ବସ୍ତି ସୁରକ୍ଷା ମଞ୍ଚ ତାର ତୃତୀୟ ସମ୍ମିଳନୀ ସଫଳତା ସହିତ ସମ୍ପନ୍ନ କରିଛି। ବସ୍ତି ସୁରକ୍ଷା ମଞ୍ଚ ତାର ତୃତୀୟ ସମ୍ମିଳନୀ ସଫଳତା କରିବା ସହିତ ବସ୍ତି ବାସିନ୍ଦା ଉପରେ ଯେଉଁ ଜୁଲୁମ, ଯେଉଁ ଅନ୍ୟାୟ କରାଯାଉଛି, ତାକୁ ପ୍ରତିବାଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ତାଙ୍କ ପାଖରେ ଡିମାଣ୍ଡ ରଖୁଛୁ। ରାଜ୍ୟ ସରକାର ଯେଉଁ ଜାଗା ମିଶନ ମାଧ୍ୟମରେ ଆଜି ପ୍ରଚାର କରିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଯେଉଁ ଆୱାର୍ଡ଼ ପାଇଛନ୍ତି, ହେଭିୱେଟ୍ ଆୱାର୍ଡ଼, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବସ୍ତି ବାସିନ୍ଦାଙ୍କୁ ଥଇଥାନ କି ଜାଗା ଦେଇନାହାନ୍ତି। ଆଜି ତୃତୀୟ ସମ୍ମିଳନୀରେ ଆମେ ଡିମାଣ୍ଡ କରୁଛୁ, ବସ୍ତି ବାସିନ୍ଦାମାନଙ୍କୁ କର୍ମସ୍ଥଳୀ ନିକଟରେ 600 ବର୍ଗଫୁଟ ଜାଗା ଦିଆଯାଉ।